ସବୁ ୟୁଟ୍ୟୁବ୍ ଭାଇ ଭଉଣୀ ନମସ୍କାର। ପୁଣି ଏକ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ମୋ ନୀତିଦିନିଆ ବିଷୟ କଥା କହୁଛି। ସକାଳୁ 5ଟାରେ ଉଠି ସାରିଲିଣି, ତ ଗ୍ରାଉଣ୍ଡ ଯାଇଥିଲି 5:30ରେ। 5:30ରୁ ଆସି 7ଟା ବେଳକୁ ଆସିଲିଣି ଭାରି। ସବୁ କାମ ସାରିକି, ଏକ୍ସରସାଇଜ୍ କରିକି, ରନିଂ ଫନିଂ କରିକି ପଳେଇ ଆସିଲିଣି। ତ ସବୁ କାମ ସରିଲା ପରେ ଆସିଲି। ମୁଁ କହିଲି କି କିଛି ଲୋକମାନଙ୍କୁ କହିଦିଏ, କାରଣ ଲୋକମାନେ ପ୍ରାୟ ଏକ୍ସରସାଇଜ୍ କରୁନାହାନ୍ତି, ତ ବଡ଼ିକି ଡ୍ୟାମେଜ୍ କରୁଛନ୍ତି, ଯେଉଁଟାକି ଭୁଲ। ଅତିରିକ୍ତ ଏକ୍ସରସାଇଜ୍ ନୁହଁ, ଯେତିକି ଦରକାର ସେତିକି ମଣିଷ କରିବା ଦରକାର, ତା ବି ମଣିଷ କରୁନାହାନ୍ତି। ଏଇଟା ରିଏଲିଟି ମୁଁ କହୁଛି। ଛାଡ଼, ମୋ ଦ୍ୱାରା ଯଦି କିଛି ଲୋକମାନଙ୍କର ଭଲ ହେଉଛି ତ କହିଦେବାଟା ଭଲ। ତ ଆପଣମାନେ ଏକ୍ସରସାଇଜ୍ କରନ୍ତୁ। ଏକ୍ସରସାଇଜ୍ କଲେ ମାଇଣ୍ଡ ଫ୍ରେଶ୍ ରୁହେ, ମେଣ୍ଟାଲି ଠିକ୍ ରୁହେ, ତ ଡିପ୍ରେସନ୍ରୁ ଆଉଟ୍ ସାଇଡ଼୍ ହୁଏ, ତ ଲାଇଫ୍ରେ କିଛି ଜିନିଷ କରିବାକୁ ଇଚ୍ଛୁକ ହୁଏ। ଏଇଟା ମଣିଷ କେବେ ବୁଝିପାରେନି। ସବୁବେଳେ କିଛି ଜିନିଷ କରିବାକୁ ଚାହେଁ, ସେ ଭୁଲିଯାଏ। ତ ଅଳସୁଆ ଲାଗୁଥିବ ନା, ସେ କ'ଣ କରିବ? ସେଇ ସକାଶେ ଲାଇଫ୍କୁ ଏମିତି ବନା। ଲାଇଫ୍ରେ ଭାଇ ସକ୍ସେସ୍ ପାଅ କି ନ ପାଅ, ସେଇଟା ମ୍ୟାଟର୍ କରେନି, କିନ୍ତୁ ଲାଇଫ୍କି ଏକ୍ସରସାଇଜ୍ ନିହାତି ଦରକାର ବଡ଼ି ହେଲ୍ଥ କଣ୍ଡିସନ୍ ପାଇଁ। ଏଇଟା ସତ। ଲାଇଫ୍କୁ ଏମିତି ମୁଁ ତ ସବୁ ସରିଗଲାଣି କାମ ଏକ୍ସରସାଇଜ୍। ଏବେ 7ଟା ବେଳୁ ଆସିଲିଣି, ମୁଁ ତ ଟିକେ ଏପଟ ସେପଟ ହେଉଥିଲି, ତ ଦେଖିକି ଗୋଟେ ଭିଡ଼ିଓ ବନେଇଦେଲି। ମୋ ଦ୍ୱାରା ଯଦି ଲୋକମାନେ କିଛି ମାନେ ମୋଠୁ କିଛି ଆଶା କରୁଛନ୍ତି କିଛି ଶିଖିବା ପାଇଁ, ତ ବଟ୍ ବେଟର୍ ତ ମୋ କଥାରୁ ତ ଏକ୍ସରସାଇଜ୍ କରିବାଟା ଭଲ, ଲାଇଫ୍ ଟାଇମ୍ ଭଲ। ତ ମୁଁ ବି ସେମିତି କରିଛି। ଏବେ ତ ଭିଡ଼ିଓ ବନେଇଲି, ଚାଲିଲି ଗାଧେଇ ଆସିଲେ, କିଛି ଅନ୍ୟାନ୍ୟ କାମ ଅଛି, ସେଇଟା କଲା ସାରିଲା ପରେ ତାପରେ କାଲି ପୁଣି ସକାଳୁ ବ୍ଲଗ୍ରେ ପୁଣି ଆଉ ଗୋଟେ ଭିଡ଼ିଓ ପକାଇବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।